ଏଭ୍ରିୱାନ୍। ସୋ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଆପଣମାନଙ୍କର ମୁଁ ଅଲରେଡ଼ି କ'ଣ କରିବି, ଏଏସ୍ଓର କ୍ଲାସେସ୍ ୟା ବ୍ୟାଚେସ୍ ଷ୍ଟାର୍ଟ କରିବି, କିଛି ରେକର୍ଡେଡ୍ ଭିଡ଼ିଓ ଦେବି। ଯେତେବେଳେ ମୋର ଅଲରେଡ଼ି 1000 ସବସ୍କ୍ରାଇବର ହେଇଯିବେ, ତାପରେ ମୁଁ ତାର ଲାଇଭ୍ କ୍ଲାସେସ୍ ବି ଷ୍ଟାର୍ଟ କରିବି। ଆଣ୍ଡ ମୁଁ କହିଥିଲି କି ୟାର ସବୁ କ୍ଲାସେସ୍ ଯେଉଁ ଅଛି, ସେଟା ଆପଣଙ୍କର କମ୍ପ୍ଲିଟଲି ଓଡ଼ିଆରେ ରହିବ। ଓକେ, ଆଜ୍ ପର୍ କି ଆପଣଙ୍କର OPSC ଅଣ୍ଡରରେ, ଷ୍ଟେଟ୍ ଅଣ୍ଡରରେ ଆପଣଙ୍କର ଆସୁଛି ଏଏସ୍ଓର ଏକ୍ଜାମ୍, ତେଣୁକରି ସାରା ଓଡ଼ିଆରେ ହିଁ ପୁରା ରହିବ ଟପିକ୍ ସବୁ। SSC, railway, banking ଯାହାର ବି କମନ୍ ଟପିକ୍ ଅଛି, ହିନ୍ଦୀରେ ସେ ଟପିକ୍ ଅଲଗା ରହିବ, ଏଏସ୍ଓ ପାଇଁ ସେ ଟପିକ୍ ଅଲଗା ଓଡ଼ିଆରେ ରହିବ। ଓକେ, କଣ୍ଟେଣ୍ଟ ଅବଭିୟସଲି ପୁରା ସେମ୍ ହବନି, because ASO exam according ତା pattern different, SSC exam according pattern different and banking exam according pattern different. ତ ପ୍ୟାଟର୍ନ ଯୋଉ ହିସାବରେ ଆପଣଙ୍କ ଟପିକ୍ ସେ ବଗେରା ସେଇ ହିସାବରେ ଚାଲିବ। ଠିକ ଅଛି। ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ବହୁତ ହି ଇମ୍ପୋର୍ଟାଣ୍ଟ କଥା କି ମୁଁ ଯାହା ବି ଭିଡ଼ିଓ କ୍ଲାସେସ୍ ଆପଣଙ୍କୁ ପ୍ରୋଭାଇଡ କରୁଛି, ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, because ପ୍ରତି ଭିଡ଼ିଓର ଏଣ୍ଡରେ ଆପଣମାନଙ୍କ ପାଇଁ ମୁଁ କିଛି କ୍ୱେଶ୍ଚିନ୍ ଦଉଛି। ଓକେ, ପ୍ରତି ଭିଡ଼ିଓର ଏଣ୍ଡରେ ଆପଣମାନଙ୍କ ପାଇଁ କିଛି କ୍ୱେଶ୍ଚିନ୍ ଦଉଛି। ୟା ପୂର୍ବରୁ ମୁଁ ଡିରେକ୍ସନର ଯୋଉ ଭିଡ଼ିଓ ଅପଲୋଡ କରିଥିଲି, ତା ଦେହରେ ବି କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଥିଲା। ଆଣ୍ଡ ମୁଁ କେବଳ ଟେଲିଗ୍ରାମରେ ପର୍ସନାଲି ଦୁଇଟା ଷ୍ଟୁଡେଣ୍ଟଙ୍କଠୁ ହିଁ ଆନ୍ସର ପାଇଛି, ବାକି ଆନ୍ସର ମୁଁ ଏଯାଏଁ ପାଇନି କିଛି କ୍ୱେଶ୍ଚିନ୍ର। ଠିକ ଅଛି। ସୋ ପ୍ଲିଜ୍ ଦିମାଗରେ ଏତିକି ରଖନ୍ତୁ କି ଭିଡ଼ିଓଟା ଯେମିତି ପୁରା କମ୍ପ୍ଲିଟ୍ ଆପଣ ଦେଖିବେ, because ଆପଣ ଥିଓରି ପଢିଲା ପରେ ସେଟା ବୁଝିଲେ କି ନ ବୁଝିଲେ, ସେଟା ସେ କ୍ୱେଶ୍ଚିନ୍ ଆପଣଙ୍କର କ୍ଲିୟର ଅପ୍ କରାଇବ। କ୍ଲିୟର ସମସ୍ତେ? Okay, so first of all ମୁଁ ରିଜନିଂ ସେକ୍ସନ କଥା ଆପଣଙ୍କୁ ଫର୍ଷ୍ଟ କ୍ଲିୟର କରିଦେଉଛି। ତ ଏଏସ୍ଓରେ ଆପଣଙ୍କର ଯୋଉ ରିଜନିଂ ଟପିକ୍ ଅଛି, ସେ ରିଜନିଂରୁ ଆପଣଙ୍କର ଟୋଟାଲ ଆସିବ 50 କ୍ୱେଶ୍ଚିନ୍, ଆଉ ତା ଦେହରେ ଟୋଟାଲ ମାର୍କ କଣ୍ଟେଣ୍ଟ ରହିବ 50 ମାର୍କସ୍। ଠିକ ଅଛି। 50 କ୍ୱେଶ୍ଚିନ୍ କଣ୍ଟେନ୍ କରିବ 50 ମାର୍କସ୍। ୟାର ସିଲାବସ୍ ପୁରା ଡିଟେଲ ମୁଁ ଏବେ ଆପଣଙ୍କୁ ଡେସ୍କ୍ରାଇବ କରୁନି, because it will take a complete class. ମୋର ପୁରା ଗୋଟେ କ୍ଲାସ୍ ହିଁ ପଳେଇବ ସିଲାବସ୍ ଡେସ୍କ୍ରାଇବ କରିବାରେ। ଓକେ, ତ ଯାହାକୁ ବି ସିଲାବସ୍ ରିଗାର୍ଡିଂ ୟା ଫିର questions regarding, mark distribution regarding କିଛି ବି ଡେଟା ରିକ୍ୱାୟାର ଥିବ, ମତେ କାଇଣ୍ଡଲି ତମମାନେ କମେଣ୍ଟରେ ପଚାରି ପାର, ଟେଲିଗ୍ରାମ ଗ୍ରୁପରେ ପଚାରି ପାର, ପର୍ସନାଲ ପଚାର, FB ରେ ପଚାର, ହ୍ୱାଟ୍ସଆପରେ ପଚାର, ଯୋଉଥିରେ ବି ପଚାରିବ, ମୁଁ ତମମାନଙ୍କୁ ସିଲାବସ୍, କ୍ୱେଶ୍ଚିନ୍ସ ବଗେରା ସବୁ ପ୍ରୋଭାଇଡ କରିଦେବି। ଠିକ ଅଛି। ସୋ ଦେଖ, ତମମାନଙ୍କର ରିଜନିଂରେ ଭର୍ବାଲ ରିଜନିଂ ସେକ୍ସନ ଏଥିରେ ଆସେ, ନନ୍ ଭର୍ବାଲ ବି ଆସେ, ତା ଦେହରେ ତମମାନଙ୍କର ଲଜିକାଲ ରିଜନିଂ ବି ଆସେ। ଓକେ, ତ ଭେରାଇଟି ଭେରାଇଟି ସେକ୍ସନରୁ କ୍ୱେଶ୍ଚିନ୍ସ ରହିଛି। ଯାହାକୁ ବି ରିକ୍ୱାରମେଣ୍ଟ ରହିବ, ପ୍ଲିଜ ପଚାରିଦେବ। ପଚାରିଲେ ମୁଁ ତମମାନଙ୍କର କ୍ୱେରିଜ କ୍ଲିୟର କରିଦେବି। ଠିକ ଅଛି। ତ ମୁଁ ଆଜିର ଭିଡ଼ିଓ ତମମାନଙ୍କର ଫର୍ଷ୍ଟ କ୍ଲାସରୁ ହିଁ ଷ୍ଟାର୍ଟ କରିଦେଉଛି। ତ ଆଜିର କ୍ଲାସ ମୁଁ ତମମାନଙ୍କର ଯୋଉ ଟପିକ ଡିସ୍କସନ କରେଇବି, that topic is your dice. ଠିକ ଅଛି। ଆଜିର ଫର୍ଷ୍ଟ କ୍ଲାସ, ଏଏସଓ କ୍ଲାସର ଫର୍ଷ୍ଟ କ୍ଲାସ ଯୋଉଠୁ ମୁଁ ଟପିକ ତମମାନଙ୍କର ଷ୍ଟାର୍ଟ କରିବି, that one is your dice. ଠିକ ଅଛି। ଡାଇସ୍ରୁ ମୁଁ ତମମାନଙ୍କର କ୍ଲାସ ଷ୍ଟାର୍ଟ କରୁଛି। ସୋ ଡାଇସ୍ରେ ତମମାନଙ୍କର ଦେଖ, dice, what is a dice? ଠିକ ଅଛି। ଡାଇସ୍ କ'ଣ? ଡାଇସ୍ ହଉଛି ତମମାନଙ୍କର ଗୋଟେ ଥ୍ରୀ ଡାଇମେନସନାଲ ଷ୍ଟ୍ରକ୍ଚର। ଡାଇସ୍ କ'ଣ? ଗୋଟେ three dimensional 3D structure, okay, ଯାହାର କ'ଣ ଅଛି? ସିକ୍ସ ଫେସ୍ ଅଛି। ଓକେ, ଏଜେସ୍ ବଗେରା ବିଷୟରେ ତମକୁ ନେଇକି କୌଣସି ବି କ୍ୱେଶ୍ଚିନ୍ ଫିଲହାଲ ରିଜନିଂରେ ଆସିବନି, କେତେ ଏଜେସ୍, କେତେଟା କର୍ଣ୍ଣର ଆଣ୍ଡ ଅଲ୍ ଦୋସ୍। ବାସ୍ ଗୋଟିଏ ହିଁ ଜିନିଷ ମନେ ରଖ, ଥ୍ରୀ ଡାଇମେନସନାଲ ଷ୍ଟ୍ରକ୍ଚର ମାନେ ଲେନ୍ଥ, ବ୍ରେଡ୍ଥ ଆଉ ହାଇଟ୍ କୁ ନେଇକି କନସିଡର କରାହୁଏ, ଆଉ ଯାହାର ଛଅଟା ଫେସ୍ ଥାଏ, ଯାହାକୁ ଧରିକି ତମମାନେ କ'ଣ କର? ଲୁଡୋ ଖେଳ। ଠିକ ଅଛି। ଯୋଉଟା ଲୁଡୋର ଦାନା ତମମାନେ କୁହ, that is exactly called a dice. Okay, अब ଦେଖ, ଏକ୍ସାମିନର ବି ତମମାନଙ୍କ ସହିତ ଲୁଡୋ ଖେଳି ଦିଏ। ଠିକ ଅଛି। ତ ଡାଇସ୍ ଯୋଉ ତମମାନଙ୍କର ଏକ୍ସାମରେ ଆସେ, ଏକ୍ସାମ ବାଲା ଡାଇସ୍ ତମମାନଙ୍କୁ ଲୁଡୋ ବାଲା ଡାଇସ୍ ଠୁ ଟିକେ ଡିଫରେଣ୍ଟ। ଠିକ ଅଛି। ମାନେ ତମମାନେ ଟୋଟାଲ ଦି ପ୍ରକାର ଡାଇସ୍ ରେ ଡିଲ୍ କର। One is called your standard dice and another one is your called non-standard dice. Okay, ଦିଟା ଯାକ ଜିନିଷ ମନେ ରଖ। One is called standard dice, regular dice, या फिर ତମମାନେ କହିପାର ନର୍ମାଲ ଡାଇସ୍। ଦେଖ, ଏଇ ଯୋଉ ୱାର୍ଡ ଗୁଡାକ ଅଛି, ଏ ୱାର୍ଡ ଗୁଡାକ ସହିତ ଟିକେ କୋପ ଅପ୍ କରିବ, because ୟା ଭିତରୁ କିଛି ବି ୱାର୍ଡ ଏକ୍ସାମରେ ତମମାନଙ୍କର ଆସିପାରେ। ଠିକ ଅଛି। ୟା ଭିତରୁ କିଛି ବି ୱାର୍ଡ ତମମାନଙ୍କ ଏକ୍ସାମରେ ଆସିପାରେ, ଷ୍ଟାଣ୍ଡାର୍ଡ ଡାଇସ୍, ରେଗୁଲାର ଡାଇସ୍ ୟା ଫିର ତମମାନଙ୍କର ନର୍ମାଲ ଡାଇସ୍। ଠିକ ଅଛି। ଓକେ, ଆଣ୍ଡ ନନ୍ ଷ୍ଟାଣ୍ଡାର୍ଡ ଡାଇସ୍ ରେ, next one is your non-standard dice, and the non-standard dice exam ରେ ତମମାନଙ୍କୁ word normally mention କରିନଥାଏ। ଠିକ ଅଛି। ଗୋଟେ ଜିନିଷ ମୁଣ୍ଡରେ ସବୁବେଳେ ରଖ, ଷ୍ଟାଣ୍ଡାର୍ଡ ଡାଇସ୍ କି ରେଗୁଲାର ଡାଇସ୍ କି ନର୍ମାଲ ଡାଇସ୍ ଯଦି ଲେଖା ହେଇଥିବ, ତେବେ ହିଁ ତାକୁ ଗୋଟେ ଷ୍ଟାଣ୍ଡାର୍ଡ ଡାଇସ୍ ବୋଲି କନସିଡର କରିବ।
ଯଦି କିଛି ବି ଲେଖା ମେନସନ ନାହିଁ, ତ ସେଟା କ'ଣ? ଗୋଟେ ନନ୍ ଷ୍ଟାଣ୍ଡାର୍ଡ ଡାଇସ୍। ଓକେ, ଏବେ ତମେ ପଚାରିବ, ମ୍ୟାମ୍, ଷ୍ଟାଣ୍ଡାର୍ଡ ଡାଇସ୍ କ'ଣ, ନନ୍ ଷ୍ଟାଣ୍ଡାର୍ଡ ଡାଇସ୍ କ'ଣ? ତମେ ମାନେ ଯୋଉ ଲୁଡୋ ଖେଳୁଛ, ସେ ଲୁଡୋର ଯୋଉ ଦାନାଟା, that is your standard dice. ଠିକ ଅଛି? ମାନେ ତମେ ମାନେ ଯେତେବେଳେ ଲୁଡୋ ଖେଳୁଛ, ତମେ ଗୋଟେ ଜିନିଷ ପୁରା କନଫର୍ମ ରହୁଛ କି ସେ ଲୁଡୋର ଯଦି ଗୋଟେ ଫେସ୍ର ଭ୍ୟାଲ୍ୟୁ 6 ଅଛି, ତା ମାନେ ଅପୋଜିଟ୍ ଫେସ୍ରେ ତା ଭ୍ୟାଲ୍ୟୁଟା ସିଓରଲି କ'ଣ ଥିବ? 1 ହିଁ ଥିବ। ଠିକ ଅଛି? ଗୋଟେ ଷ୍ଟାଣ୍ଡାର୍ଡ ଡାଇସ୍ କ'ଣ? ଗୋଟେ ଷ୍ଟାଣ୍ଡାର୍ଡ ଡାଇସ୍ ହଉଛି ସେଇଟା ଯାହାର ନମ୍ବର୍ସ 1 ରୁ ନେଇକି 6 ଯାଏଁ ହିଁ ଥାଏ। 1, 2, 3, 4, 5, 6, ତା ନମ୍ବର୍ସ 1 ରୁ ନେଇକି 6 ଯାଏଁ ହିଁ ଥାଏ। ଆଉ ତାର ଦିଟା ଅପୋଜିଟ୍ ଫେସ୍କୁ ଯେତେବେଳେ ତମେମାନେ ଆଡ୍ କରିଦବ, ତ ତା ଆଡିସନର ରେଜଲ୍ଟ ତମମାନଙ୍କୁ କେତେ ମିଳେ? 7। ଓକେ, ଯେମିତିକି ଗୋଟେ ଷ୍ଟାଣ୍ଡାର୍ଡ ଡାଇସ୍ରେ ଅପୋଜିଟ୍ ଫେସ୍ ମାନେ ଗୋଟେ ଫେସ୍ର ଓଲଟା ପଟେ, ପଛପଟେ ଆଉ କ'ଣ ଫେସ୍ ବସିଛି। ତ 6 ର ଅପୋଜିଟ୍ରେ 1 ବସିଥାଏ, 2 ର ଅପୋଜିଟ୍ରେ 5 ଥାଏ, 3 ର ଅପୋଜିଟ୍ରେ 4 ଥାଏ। ଠିକ ଅଛି? ଗୋଟେ ଷ୍ଟାଣ୍ଡାର୍ଡ ଡାଇସ୍ ପାଇଁ ଏଇ ଷ୍ଟ୍ରକ୍ଚରଟା ସବୁବେଳେ ଫିକ୍ସ। ଠିକ ଅଛି? 1 ରୁ 6 ଯାଏଁ ହିଁ ଭ୍ୟାଲ୍ୟୁ, ଦେନ୍ ଅପୋଜିଟ୍ ଫେସ୍ ର ଆଡିସନ 7। ତେଣୁକରି ନର୍ମାଲି ଷ୍ଟାଣ୍ଡାର୍ଡ ଡାଇସ୍ ଏକ୍ସାମରେ ଆସେନି, କାରଣ ଏକ୍ସାମିନର କ'ଣ ପଚାରିବ ଏଥିରେ କ୍ୱେଶ୍ଚନ? ଏଥିରେ ତ ସବୁ ଡେଟା, ସବୁ ଜିନିଷ, ସବୁ ରୁଲ ଫିକ୍ସ ହିଁ ହେଇଗଲା। ଓକେ, ତେଣୁକରି ମେଜରିଟି କ୍ୱେଶ୍ଚନ ଯୋଉ ତମମାନଙ୍କର ଆସେ, ସେଟା କୋଉଥିରୁ ଆସେ? ନନ୍ ଷ୍ଟାଣ୍ଡାର୍ଡ ଡାଇସ୍ ରୁ ଆସେ। What is a non standard dice? Non standard dice ର କିଛି ବି ରୁଲ୍ସ ରେଗୁଲେସନ୍ସ ନଥାଏ। ଓକେ, ଯିଏ କୌଣସି ପର୍ଟିକୁଲାର ରୁଲ ଫଲୋ କରେନି, that is a non standard dice. ତା ମାନେ କ'ଣ? ଯଦି ନମ୍ବରିଂ 1 ରୁ 6 ଯାଏ ଅଛି, ତ 1 ର ହିଁ ଅପୋଜିଟ ରେ 6 ବସିବ, ତାର କୌଣସି ମାନେ ନାହିଁ। ୟା ଫିର ନମ୍ବରିଂ ର ଭ୍ୟାଲ୍ୟୁ 1 ରୁ 6 ଯାଏ ନ ରହିକି ତାଠୁ ଏକ୍ସିଡ୍ ବି କରିପାରେ। ମାନେ ଗୋଟେ ଏମିତି ଡାଇସ୍ ଅଛି ଯେ ଯୋଉଠି 1 ର ଅପୋଜିଟ ରେ ହିଁ ନିଜେ 8 ବସିଛି। ଏଇଭଳିଆ ଗୋଟେ ଡାଇସ୍ ବି ନନ୍ ଷ୍ଟାଣ୍ଡାର୍ଡ ଡାଇସ୍। ୟା ଫିର ସେ ଏକ୍ସାମିନର କୁ 1, 2, 3, 4 ପସନ୍ଦ ହିଁ ଆସିଲାନି, ସେ ଏ ର ପଛପଟେ ତମକୁ ଡି ବସେଇଛି। ମିନ୍ସ ତାର ଛଅଟା ଯାକ ଫେସ୍ ର ଭ୍ୟାଲ୍ୟୁ କ'ଣ ଅଛି? A, B, C, D, E, F। ଇଏ ଛଅଟା ଭ୍ୟାଲ୍ୟୁ ଦିଆ ହେଇଛି ଛଅଟା ଫେସ୍ କୁ। ଦେଖ, ଏଠି ତମମାନଙ୍କର ଅପୋଜିଟ୍ ଫେସ୍ ର ଆଡିସନ 7 ବାଲା କୌଣସି ରୁଲ ଚାଲିବନି। ୟା ଫିର ଛଅଟା ଫେସ୍ କେମିତିଆ ଅଛି? ଗୋଟେ ଡଲାର ଅଛି, ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ଗୋଟେ ଷ୍ଟାର ଅଛି, ଆଉ ଗୋଟେ ପରସେଣ୍ଟାଇଲ ଅଛି, ଆଉ ଗୋଟେ ସପୋଜ @1 2 3 4 5 6, ଛଅଟା ଏମିତିଆ ଫେସ୍ ଅଛି। ବୁଝିହେଲା? ତ ସେଇଟା ତମମାନଙ୍କର କ'ଣ ହେଇଗଲା? ଗୋଟେ non standard dice. Okay, so ତମମାନଙ୍କୁ ମୁଁ କ'ଣ କହିଲି? ଗୋଟେ ନନ୍ ଷ୍ଟାଣ୍ଡାର୍ଡ ଡାଇସ୍ରେ ଛଅଟା ଯାକ ଫେସ୍ର ଭ୍ୟାଲ୍ୟୁ କିଛି ବି ରହିପାରେ ଆଉ ସିଏ କୌଣସି ପର୍ଟିକୁଲାର ରୁଲ୍ ଫଲୋ କରେନି। ଏ ଯାଏ କ୍ଲିୟର ହେଲା ସମସ୍ତେ? ନେକ୍ସଟ, ତମମାନଙ୍କର ଡାଇସ୍ରେ କେତେ ଟାଇପ୍ର ଷ୍ଟ୍ରକ୍ଚର ଆସେ? ଡାଇସ୍ରେ ତମମାନଙ୍କର ଦିଟା ଟାଇପ୍ର ଷ୍ଟ୍ରକ୍ଚର ଆସେ। ଗୋଟେ ହେଉଛି ତମମାନଙ୍କର ଓପନ୍ ଡାଇସ୍, ଆଉ ଗୋଟେ ହେଉଛି ତମମାନଙ୍କର କ୍ଲୋଜ୍ଡ ଡାଇସ୍। ଠିକ ଅଛି? ଗୋଟେ ହେଉଛି ଓପନ୍ ଡାଇସ୍। ଓପନ୍ ମାନେ ସେ ଛଅଟା ଯାକ ଫେସ୍ ପୁରା ଖୋଲା କରିକି ତମକୁ ଦେଖାଇଥିବ। ଠିକ ଅଛି? ସେ ଛଅଟା ଯାକ ଫେସ୍ ପୁରା ଓପନଲି, ମାନେ ଛଅଟା ଯାକ ଫେସ୍ ଭିଜିବଲ ହଉଥିବ, ସେଇଭଳିଆ ଷ୍ଟ୍ରକ୍ଚର ତମକୁ ଦିଆହେଇଥିବ। ଆଉ ଗୋଟେ କ'ଣ? କ୍ଲୋଜ ଡାଇସ୍। ଗୋଟେ ଥ୍ରୀ ଡାଇମେନ୍ସନାଲ ଫିଗର, ଗୋଟେ ଲୁଡୋ ଦାନା ମୁଁ ଯଦି ହାତରେ ନେଇକି ତମମାନଙ୍କୁ ଦେଖେଇବି, ତ ତମମାନେ ଆଟ୍ ଏ ଟାଇମ୍ ତାର ମାତ୍ର ତିନିଟା ହିଁ ଫେସ୍ ଦେଖିପାରିବ। ମାନେ ଏବେ ଯଦି ମୁଁ ଗୋଟେ ଲୁଡୋର ଦାନାକୁ ଏଠି ଡ୍ର କରିବି, ଠିକ ଅଛି, ଗୋଟେ ଡାଇସ୍କୁ ଏଠି ଡ୍ର କରିବି, ତ ମୁଁ ଯେଉଁ ଭଳିଆ ବି ଷ୍ଟ୍ରକ୍ଚର ଡ୍ର କରେ, ମୁଁ ତମକୁ ତାର ତିନିଟା ହିଁ ଫେସ୍ ଶୋ କରେଇ ପାରିବି, ଆଉ ତିନିଟା ଫେସ୍ ତମକୁ ହିଡେନ୍ ରହିବ। ଏଇଟା ହଉଛି ଡିଫରେନ୍ସ। କ୍ଲୋଜ୍ଡ ଫେସ୍ରେ ତିନିଟା ଫେସ୍ ଭିଜିବଲ ଥାଏ, ତିନିଟା ଫେସ୍ ହିଡେନ୍। ଓପନ୍ ଫେସ୍ରେ ତମକୁ ଛଅଟା ଯାକ ଫେସ୍ ଭିଜିବଲ କରାଯାଇଥାଏ, ତା ଉପରେ ନେଇକି କ୍ୱେଶ୍ଚିନ୍ର ଆନ୍ସର ଦବାର ଥାଏ। କ୍ଲିୟର ହେଲା ସମସ୍ତେ? ଠିକ ଅଛି। ସୋ ଓପନ୍ ଡାଇସ୍ ବି ଥାଏ, କ୍ଲୋଜ ଡାଇସ୍ ବି ଥାଏ। ଯଦି ଏସଏସସି ଏକ୍ସାମ କଥା କହିବି, ତ ଏସଏସସି ଏକ୍ସାମରେ ଓପନ୍ ଡାଇସ୍କୁ ନେଇକି ନର୍ମାଲି କ୍ୱେଶ୍ଚିନ୍ସ ଆସେନି। ରେୟାର ଅଫ the rarest ଯଦି କାହାର ଗୋଟେ ଦିଟା ସେଟ୍ରେ ଆସିଯାଇଛି ଭୁଲରେ, ଅଦରୱାଇଜ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ କ୍ଲୋଜ ଡାଇସ୍ରେ ଥାଏ। କିନ୍ତୁ ଷ୍ଟେଟ୍ ଲେଭେଲ ଏକ୍ସାମ ହେଇଗଲା, ରେଲୱେଜ ଏକ୍ସାମ ହେଇଗଲା, ସେଥିରେ ଓପନ୍ ଡାଇସ୍ର ପ୍ରାୟୋରିଟି ଯେତିକି, କ୍ଲୋଜ ଡାଇସ୍ର ପ୍ରାୟୋରିଟି ବି ସେତିକି। ଏବେ ଚାଲ, ତମମାନଙ୍କ ଲକ୍ ଏମିତି ଲାଗିଲା କି ତମ ଏଏସଓ ଏକ୍ସାମ ଏଥରକ ଯୋଉ ହେଇଛି, ତା ଦେହରେ ଡାଇସ୍ରୁ ତୁମମାନେ ଚାରିଟା କି ପାଞ୍ଚଟା କ୍ୱେଶ୍ଚିନ୍ ପାଇଯାଇଛ, ଯୋଉଥିରେ ତିନିଟା କ୍ୱେଶ୍ଚିନ୍ କ୍ଲୋଜ ଡାଇସ୍, ଦିଟା କ୍ୱେଶ୍ଚିନ୍ ଓପନ୍ ଡାଇସ୍ରୁ ରହିଛି। ତେଣୁକରି ଦିଟା ଯାକ ଷ୍ଟ୍ରକ୍ଚରକୁ କ'ଣ କରିବ? ଇକ୍ୱାଲି ହିଁ ପ୍ରାୟୋରିଟି ଦବ ଆଉ ଓପନ୍ ଡାଇସ୍ର କ୍ୱେଶ୍ଚିନ୍ସ ବି କ୍ଲିୟର କରିବ, କ୍ଲୋଜ ଡାଇସ୍ର କ୍ୱେଶ୍ଚିନ୍ସ ବି କ୍ଲିୟର କରିବ। କ୍ଲିୟର ହେଲା ସମସ୍ତେ? ତ ମୁଁ ଆଜିର ଭିଡ଼ିଓରେ ତମମାନଙ୍କୁ ଓପନ୍ ଡାଇସ୍ ବିଷୟରେ ହିଁ କିଛି ଫର୍ଷ୍ଟ କ୍ଲାସରେ ଇନିସିଏଟ୍ କରୁଛି କି ଓପନ୍ ଡାଇସ୍ରେ କ୍ୱେଶ୍ଚିନ୍ସ କେମିତି ରହେ ଆଉ ତମକୁ ସଲ୍ଭ କେମିତି କରିବାର ଅଛି। ଠିକ ଅଛି? ଓପନ୍ ଡାଇସ୍ ମାନେ କ'ଣ?
ଛଅଟା ଫେସ୍ ଭେରାଇଟି ଭେରାଇଟି ଷ୍ଟ୍ରକ୍ଚରରେ ଓପନ୍ ଦିଆ ହେଇଥିବ। ଦିଟା ଟାଇପ୍ର କ୍ୱେଶ୍ଚିନ୍ ଆସେ। ସେ ଓପନ୍ ଫେସ୍ରେ ତମକୁ ପଚାରିଥିବ ଗୋଟେ ଫେସ୍ର ଅପୋଜିଟ୍ କିଏ, ୟା ଫିର ତମକୁ ପଚାରିଥିବ କି ସେ ଓପନ୍ ଡାଇସ୍ଟାକୁ କ୍ଲୋଜ୍ କଲେ ଅପସନ୍ ଏ, ବି, ସି, ଡି ଭିତରୁ କୋଉଟା ପସିବଲ ହେଇପାରିବ। ବୁଝିହେଲା? ଫାର୍ଷ୍ଟ କ୍ୱେଶ୍ଚିନ୍ ଯୋଉଟା କମନ୍ ଆସେ, ଅପୋଜିଟ୍ ଫେସ୍ରେ କିଏ ବସିବ। ସେକେଣ୍ଡ କ୍ୱେଶ୍ଚିନ୍, କୋଉ ଫୋଲ୍ଡିଂଟା ପସିବଲ ହବ। ଠିକ ଅଛି? ତ ଫାର୍ଷ୍ଟ ଓପନ୍ ଡାଇସ୍ର ଷ୍ଟ୍ରକ୍ଚର୍ସ ଆସେ କେମିତି ଦେଖିଦବା। ଠିକ ଅଛି? ତ ମୁଁ ତମମାନଙ୍କୁ ଫାର୍ଷ୍ଟ କିଛିଟା ଓପନ୍ ଡାଇସ୍ର ଷ୍ଟ୍ରକ୍ଚର କହିଦଉଛି, ଯୋଉଗୁଡ଼ା କି ତୁମ ଏକ୍ଜାମରେ ଆସେ। Okay, this one is a first kind of structure. ଠିକ ଅଛି? ଯୋଉ ମୁଁ ବକ୍ସ ହିସାବରେ ଡ୍ର କରିଛି, ସେ ବକ୍ସ ହଉଛି ଗୋଟେ ଗୋଟେ ଫେସ୍ ତମମାନଙ୍କର। Okay, each box stands for a single face. ଠିକ ଅଛି? ତ ଇଏ ବକ୍ସ ତମମାନଙ୍କର ଗୋଟେ ଫେସ୍ ହେଲା, ଇଏ ଗୋଟେ structure. Now this one is your second structure. Okay, ଇଏ ଗୋଟେ ଓପନ୍ ଡାଇସ୍ର ଷ୍ଟ୍ରକ୍ଚର ହେଇଗଲା। And now this one is your third structure. Okay, ଠିକ ଅଛି? ଓକେ, ଦେଖ, ଏଠି ଚାରିଟା, ଦୁଇ, ଛଅଟା ଫେସ୍, ଚାରିଟା, ଦୁଇ, ଛଅଟା ଫେସ୍, ତିନି, ତିନି, ଛଅଟା ଫେସ୍। ଓକେ, ଦେଖ, ସେ ଯୋଉ ଭଳିଆ ବି ଓପନ୍ ହେଇଥାଉ ନା କାହିଁକି, ମ୍ୟାକ୍ସିମମ୍ ଫେସେସ୍ ତା ଭିତରେ ଛଅ ହିଁ ଯିବ। ଓକେ, because ତମମାନଙ୍କର ଡାଇସ୍ର ଫେସ୍ ତ ଟୋଟାଲ 6। କ୍ଲିୟର ହେଲା ସମସ୍ତେ? ତ ଦେଖ, ମୁଁ ତମମାନଙ୍କୁ ଫର୍ଷ୍ଟ ଗୋଟେ ନନ୍ ଷ୍ଟାଣ୍ଡାର୍ଡ ଡାଇସ୍ର ହିଁ ଏକ୍ସାମ୍ପଲ ନେଇକି ବୁଝେଇବି, because ଏକ୍ସାମରେ ଓପନ୍ ଡାଇସ୍ ଗୋଟେ ଷ୍ଟାଣ୍ଡାର୍ଡ ଡାଇସ୍ ଆସିବ ତାର କିଛି ଗ୍ୟାରେଣ୍ଟି ନାହିଁ, ଆଉ ଗୋଟେ ଷ୍ଟାଣ୍ଡାର୍ଡ ଡାଇସ୍ କେବେ ଆସିବନି ବି ଓପନ୍ ଡାଇସ୍ରେ, ସେ ସବୁବେଳେ ଗୋଟେ ନନ୍ ଷ୍ଟାଣ୍ଡାର୍ଡ ଡାଇସ୍ ହିଁ ହେଇଥିବ। ଓକେ, ତ ସପୋଜ ୟାର ନେମିଂ କରାହେଇଛି A, B, C, D, E, F. Similar ୟାର ବି ନେମିଂ ଅଛି A, B, C, D, E, F. ୟାର ନେମିଂ ଅଛି 4, 5, 6, 7, 8, 9। ଠିକ ଅଛି? ତ ଅପୋଜିଟ୍ ଫେସ୍ର ଆଡିସନ ଭ୍ୟାଲ୍ୟୁ 7, ସେଟା ଏଠି କୋଉଠି ବି ଲାଗୁ ହଉନି। କ୍ଲିୟର ହେଇଗଲା ସମସ୍ତେ? ତ ଇଏ ଡାଇସ୍ ବି ଗୋଟେ ନନ୍ ଷ୍ଟାଣ୍ଡାର୍ଡ, ଇଏ ବି ଗୋଟେ ନନ୍ ଷ୍ଟାଣ୍ଡାର୍ଡ, ଆଉ ଇଏ ବି ଗୋଟେ ନନ୍ ଷ୍ଟାଣ୍ଡାର୍ଡ ଡାଇସ୍। ଠିକ ଅଛି? ତ ସବୁବେଳେ ମନେ ରଖ, ଡାଇସ୍, ଓପନ୍ ଡାଇସ୍ର କ୍ୱେଶ୍ଚିନ୍ ସଲ୍ଭ କଲାବେଳେ ସବୁବେଳେ ଗୋଟେ ରୁଲ୍ ୟାଦ ରଖିଥିବ, ଇଭେନ୍ ପ୍ଲେସ୍ର ଅପୋଜିଟ୍ ଇଭେନ୍ ପ୍ଲେସ୍ ବାଲା, ଇଭେନ୍ ପ୍ଲେସ୍ର ଅପୋଜିଟ୍ ଇଭେନ୍ ପ୍ଲେସ୍ ବାଲା, ଅଡ୍ ପ୍ଲେସ୍ର ଅପୋଜିଟ୍ ଅଡ୍ ପ୍ଲେସ୍ ବାଲା, ଆଉଟର ଫେସ୍ ଆପସରେ ଅପୋଜିଟ୍ ହେଇଥାନ୍ତି। ଠିକ ଅଛି? ମ୍ୟାଡାମ, ଇଏ କୋଉ ଲାଙ୍ଗୁଏଜରେ ବୁଝେଇଲେ, କିଛି ବୁଝି ହେଲା ନାହିଁ। ଠିକ ଅଛି? ଯୋଉ ଏଲିମେଣ୍ଟ ଇଭେନ୍ ଜାଗାରେ ବସିଥିବେ, ମାନେ ଏବେ ଏ ଷ୍ଟ୍ରକ୍ଚରରେ ଏ ଚାରିଟିକିଆ ବ୍ଲକକୁ ଆଗ କନସିଡର କର। ଏ ଚାରିଟିକିଆ ବ୍ଲକ, ବି ବସିଛି ଫର୍ଷ୍ଟରେ, ସି ବସିଛି ସେକେଣ୍ଡରେ, ଡି ବସିଛି ଥାର୍ଡରେ ଆଉ ଇ ବସିଛି ଫୋର୍ଥରେ। ଓକେ, ଏ ଚାରିଟିକିଆ ବ୍ଲକରେ ଆଉଟର ଫେସ୍ କିଏ କିଏ? ଏ ହଉଛି ଆଉଟର ଫେସ୍, ଏଫ୍ ହଉଛି ଆଉଟର ଫେସ୍। ବୁଝିପାରିଲ ସମସ୍ତେ? ମୁଁ କ'ଣ କହିଛି? ଇଭେନ୍ ପ୍ଲେସ୍ ମାନେ ଇଭେନ୍ ନମ୍ବର ଜାଗାରେ ଯୋଉ ଏଲିମେଣ୍ଟଟା ବସିଥିବେ ସେମାନେ ଅପୋଜିଟ୍। ବି ବସିଛି ଫାର୍ଷ୍ଟ ପ୍ଲେସ୍, ଫର୍ଷ୍ଟ ମାନେ କ'ଣ? Odd place. C ବସିଛି ସେକେଣ୍ଡ ପ୍ଲେସ୍ ମାନେ ଇଭେନ୍ ଜାଗାରେ, ଡି ବସିଛି ଥାର୍ଡ ପ୍ଲେସ୍ ମାନେ ଅଡ୍ରେ, ଇ ବସିଛି ଫୋର୍ଥ ପ୍ଲେସ୍ ମାନେ ଇଭେନ୍ ଜାଗାରେ। ରୁଲକୁ ଯଦି ପକଉଛ ତ ଏ ଡାଇସଟାକୁ ତମମାନେ ବନ୍ଦ କଲେ ୟା ଫିର ଫୋଲ୍ଡ କଲେ ବି ର ଅପୋଜିଟ ରେ ଡି ରହିବ। ବି ହଉଛି ଅଡ୍ ପ୍ଲେସ୍, ଡି ହଉଛି ଅଡ୍ ପ୍ଲେସ୍। ବୁଝିପାରିଲ? ସି ର ଅପୋଜିଟ ରେ ଇ ରହିବ। ସି ବସିଛି ଇଭେନ୍ ପ୍ଲେସ୍, ଇ ବସିଛି ଇଭେନ୍ ପ୍ଲେସ୍। ଏ ର ଅପୋଜିଟ ରେ ଏଫ୍ ରହିବ, because A outer ଆଉ ଏଫ୍ ହଉଛି ଆଉଟର ଫେସ୍। ବୁଝିପାରିଲ ଏ କ୍ୱେଶ୍ଚିନ୍, ଏ ଯୋଉ ଫର୍ମୁଲାର ଲଜିକ ସମସ୍ତେ? ସେମ୍ ରୁଲ ତମମାନଙ୍କର ଏ ଚାରିଟିକିଆ ବ୍ଲକ ପାଇଁ ଇମ୍ପ୍ଲିମେଣ୍ଟ ହବ। ଠିକ ଅଛି? ଏ ବସିଛି ଫର୍ଷ୍ଟରେ, ବି ବସିଛି ସେକେଣ୍ଡରେ, ସି ବସିଛି ଥାର୍ଡରେ, ଡି ବସିଛି ଫୋର୍ଥରେ। ଇ ହଉଛି ଆଉଟର ଫେସ୍, ଏଫ୍ ହଉଛି ଆଉଟର ଫେସ୍। ତ ସାଙ୍ଗେ ସାଙ୍ଗେ ରୁଲ ପକେଇ ଦିଅ। ରୁଲ ପକେଇଲା ହିଁ କ'ଣ ହବ? ୟାକୁ ଫୋଲ୍ଡ କଲେ ଏ ର ଅପୋଜିଟ ରେ ସି, ବି ର ଅପୋଜିଟ ରେ ଡି ଆଉ ଇ ର ଅପୋଜିଟ ରେ ଏଫ୍ ପଡିବ। ଇଭେନ ର ଅପୋଜିଟ ଇଭେନ, ଅଡ୍ ର ଅପୋଜିଟ ଅଡ୍ ଆଉ ଆଉଟର ଫେସ୍ ଅପୋଜିଟ। କ୍ଲିୟର ହେଲା? ଏବେ ଦେଖ, ଏଇ ରୁଲକୁ ତୁମେ ଏ ବ୍ଲକରେ ବି ପକେଇବ, ବଟ୍ ଏ କ୍ୱେଶ୍ଚିନ୍ କେତେଟା ଅଛି? ଦିଟା ବ୍ଲକ ଅଛି। ଇଏ ଗୋଟେ ତିନିଟିକିଆ ବ୍ଲକ, ଇଏ ଗୋଟେ ତିନିଟିକିଆ ବ୍ଲକ। କ୍ଲିୟର ହେଲା ସମସ୍ତେ? 4 ବସିଛି ଫର୍ଷ୍ଟରେ, 5 ବସିଛି ସେକେଣ୍ଡରେ, 6 ବସିଛି ଥାର୍ଡରେ। ଏଠି 7 କୁ ଫୋର୍ଥ ପ୍ଲେସ୍ କରିଦବନି।
କାରଣ ଇଏ ଗୋଟେ ଅଲଗା ବ୍ଲକରେ ବସିଛି। ଏ ଅଲଗା ବ୍ଲକରେ 7 ବସିଛି ଫର୍ଷ୍ଟରେ, 8 ବସିଛି ସେକେଣ୍ଡରେ ଆଉ 9 ବସିଛି ଥର୍ଡରେ। ଓକେ, ଏବେ ତମମାନଙ୍କର ମୁଣ୍ଡରେ କ'ଣ ଆସିବ? ମ୍ୟାମ୍, ଅଡ୍ ପ୍ଲେସ୍ର ଅପୋଜିଟ୍ ଅଡ୍ ମିଳିଗଲା, କାରଣ 4 ବସିଛି ଏଠି ଫର୍ଷ୍ଟରେ, 6 ବସିଛି ଥର୍ଡରେ, ଫର୍ଷ୍ଟ ଆଉ ଥର୍ଡ ଅପୋଜିଟ୍। ଚାଲ ମ୍ୟାମ୍, ଏଟା ବୁଝିଗଲୁ, ଆମେ ଲେଖିଦେଲୁ। ସେମିତି ଏ ବ୍ଲକରେ ବି 7ର ଅପୋଜିଟ୍ 9 ମିଳିଗଲା, because 7 ବସିଛି ଅଡ୍ରେ, 9 ବସିଛି ଅଡ୍ରେ। କିନ୍ତୁ ଏ ବ୍ଲକରେ ସେକେଣ୍ଡ ପ୍ଲେସ୍ର ଅପୋଜିଟ୍ ହବା ପାଇଁ କିଛି କମ୍ପ୍ଲିମେଣ୍ଟ ନାହିଁ, ଏ ବ୍ଲକରେ 8ର ଅପୋଜିଟ୍ ହବା ପାଇଁ ବି କିଛି କମ୍ପ୍ଲିମେଣ୍ଟ ନାହିଁ। ଯେତେବେଳେ ଏ ଦି ଜଣଙ୍କ ପାଇଁ କୌଣସି କମ୍ପ୍ଲିମେଣ୍ଟ ନାହାନ୍ତି, ଏ ଦି ଜଣଙ୍କ ନିଜର ନିଜର ହିଁ କମ୍ପ୍ଲିମେଣ୍ଟ ବନିଯିବେ, ମାନେ 5ର ଅପୋଜିଟ୍ 8 ଆଉ 8ର ଅପୋଜିଟ୍ 5 ହେଇଯିବ। ବୁଝିହେଲା? ତ ଏଇ ଗୋଟିଏ ରୁଲ ତମମାନଙ୍କର ଏ ଷ୍ଟ୍ରକ୍ଚର, ଏ ଷ୍ଟ୍ରକ୍ଚର, ଏ ଷ୍ଟ୍ରକ୍ଚର ସବୁଥିରେ ଲାଗୁ ହେଲା। ମୁଁ ଏକ୍ସାମ୍ପଲ ABCD ନେଇକି କହିଲି। ଏକ୍ସାମରେ କ୍ୱେଶ୍ଚିନ୍ 1, 2, 3, 4 ଆସିପାରେ, ତମମାନଙ୍କ ନାଁ ନେଇକି ଆସିପାରେ, ଷ୍ଟେଟ୍ର ନାଁ ନେଇକି ଆସିପାରେ, କଣ୍ଟ୍ରିର ନାଁ ନେଇକି ଆସିପାରେ, କିଛି ବି ୱେରେ ଆସିପାରେ। କ୍ଲିୟର ହେଲା ସମସ୍ତେ? ଆଜିର କ୍ଲାସରେ ମୁଁ ତମମାନଙ୍କୁ ଓପନ୍ ଡାଇସ୍ର ଏତିକି ହିଁ କନସେପ୍ଟ ବୁଝଉଛି, ଠିକ ଅଛି? ୟାକୁ ନେଇକି ଆଜ୍ ୟୁଜୁଆଲ ଯେମିତି ମୁଁ ତମମାନଙ୍କୁ କ'ଣ କରେ, ସବୁବେଳେ କିଛି ନା କିଛି କ୍ୱେଶ୍ଚିନ୍ସ ଦିଏ ଏଣ୍ଡ ଅଫ୍ the video, ଏଥିରେ ବି ତମମାନଙ୍କ ପାଇଁ ମୁଁ କ୍ୱେଶ୍ଚିନ୍ସ ଦଉଛି। ପ୍ଲିଜ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖିବ ଆଣ୍ଡ ତମମାନଙ୍କୁ ଓଡ଼ିଆରେ ଯୋଉ କନସେପ୍ଟ ମୁଁ କ୍ଲିୟର କରାଉଛି, ସେଟା କ୍ଲିୟର ହଉଛି କି ନାହିଁ ମତେ ସିଓର କମେଣ୍ଟ କରିବ। ଯୋଉ ଯୋଉ ଫ୍ରେଣ୍ଡସ୍ ମାନେ ଷ୍ଟେଟ୍ ଲେଭେଲର କୌଣସି ଏକ୍ଜାମ ପାଇଁ ପ୍ରିପେୟାର ହଉଛନ୍ତି, ସେମାନଙ୍କୁ ଚ୍ୟାନେଲ ସହିତ ସିଓର ଆକ୍ୱେଣ୍ଟେଡ୍ କରାଇବ, ତାଙ୍କୁ ଚ୍ୟାନେଲରେ ସିଓର ଯୋଡ଼ିବ, because once ମୋର ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଇଗଲା ପରେ ମୁଁ ରେକର୍ଡେଡ୍ କ୍ଲାସେସ୍ ବହୁତ ହି କମ୍ ସେୟାର କରିବି। I will try my best, but ମୋ ରେକର୍ଡେଡ୍ କ୍ଲାସେସ୍ ବହୁତ ହି କମ୍ ରହିବ। ମୁଁ ମ୍ୟାକ୍ସିମମ୍ କ୍ଲାସେସ୍ ଲାଇଭ୍ ନେବାକୁ ଚେଷ୍ଟା କରିବି। ତେଣୁକରି ଯେତେ ଷ୍ଟୁଡେଣ୍ଟ ଅଲରେଡି ମୋ ସାଙ୍ଗରେ ଯୋଡ଼ି ହେଇଯାଇଥିବେ, ମୋତେ ସେତେ ବେଟର ହବ ଲାଇଭ୍ କ୍ଲାସ୍ ନେବା ପାଇଁ। ଓକେ, ୟା ପରେ ତମମାନଙ୍କର ଏଇ ଓପନ୍ ଡାଇସ୍ର ମୁଁ ଯାହା ବି ଆଜି କନସେପ୍ଟ ବୁଝେଇଲି, ତାକୁ ନେଇକି କ୍ୱେଶ୍ଚିନ୍ସ ଯଦି କିଛି ପାଉଛ ସଲ୍ଭ କର, ନ ପାଉଛ ମତେ ପଚାର, ମୁଁ କ୍ୱେଶ୍ଚିନ୍ସ ପ୍ରୋଭାଇଡ କରିବି। କିଛି ଡାଉଟ୍ ରହୁଛି, ଇମିଡିଏଟ୍ ବେସିସରେ ତାକୁ କ୍ଲିୟର କରିବାକୁ ଟ୍ରାଏ କର, ଠିକ ଅଛି? ଓକେ, ତ ଯାହା ବି ଡାଉଟ୍ ରହିବ ଇମିଡିଏଟ୍ ବେସିସରେ କ୍ଲିୟର କର। କ୍ଲିୟର ହେଲା ସମସ୍ତେ? ସୋ ତିନିଟା କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ରହିଲା, ଠିକ ଅଛି? ଏ ଷ୍ଟ୍ରକ୍ଚର ଆଉ ଏ ଷ୍ଟ୍ରକ୍ଚର ମୁଁ ଅଲରେଡି ତମମାନଙ୍କୁ ବୁଝେଇ ସାରିଲିଣି। ଓକେ, ଏଇଟା ତମମାନଙ୍କର ମୁଁ ଲାଷ୍ଟରେ ଯୋଉ ଷ୍ଟ୍ରକ୍ଚରଟା ଡ୍ର କରିଥିଲି, ସେ ଷ୍ଟ୍ରକ୍ଚରଟା ହରିଜେଣ୍ଟାଲି ଷ୍ଟାଣ୍ଡ ହେଇଥିଲା, ଏଟା ଜଷ୍ଟ ଶୋଇ ପଡ଼ିଛି, ଭର୍ଟିକାଲି ଅଛି। ଓକେ, କରିବାକୁ ଟ୍ରାଏ କରିବ, because next କ୍ଲାସରେ ମୁଁ ଯେତେବେଳେ ନେକ୍ସଟ ଭିଡ଼ିଓ ଅପଲୋଡ କରିବି, ସେତେବେଳେ ତମମାନଙ୍କର ଏଇ କ୍ୱେଶ୍ଚିନ୍ ତିନିଟାକୁ ମୁଁ ସଲ୍ଭ କରିଦେଇଥିବି। କ୍ୱେଶ୍ଚିନ୍ କ'ଣ ଅଛି ତମମାନଙ୍କର? ମତେ ଇଚ୍ ଫେସ୍ର ଅପୋଜିଟ୍ ଫେସ୍ କିଏ ହବ, ମତେ ତମମାନଙ୍କୁ ଆନ୍ସର ଦେବାର ଅଛି। ବୁଝିହେଲା? କମେଣ୍ଟରେ ହଉ, ଟେଲିଗ୍ରାମରେ ହଉ, ଯୋଉଥିରେ ବି ହଉ, ଆନ୍ସର ସିଓର ପ୍ରୋଭାଇଡ କରିବ, because ତମମାନେ ମତେ ଯୋଉ ଆନ୍ସର୍ସ ଦଉଛ, ମୁଁ ତା ଦେହରୁ କ୍ଲିୟର ହଉଛି କି ତମମାନେ କେତେ ବୁଝିଲ, ନ ବୁଝିଲ, କୋଉଠି ମିଷ୍ଟେକ୍ସ କଲ। Okay, as per live class ନେଇପାରୁନି, ତେଣୁକରି ତମମାନଙ୍କ ଆନ୍ସର ମତେ କ୍ଲିୟର ଆଉଟ୍ କରୁଛି କି ତମେ କେତେ ଭିଡ଼ିଓରୁ ଆଜି କ୍ଲାସରୁ ତୁମମାନେ ବୁଝିପାରିଲ। କ୍ଲିୟର ହେଲା ସମସ୍ତେ? ଓକେ, ଟେଲିଗ୍ରାମ ଗ୍ରୁପ ଜଏନ୍ କରିଯାଅ ଯୋଉମାନଙ୍କର ବି ଟେଲିଗ୍ରାମ ଗ୍ରୁପ ଏଯାଏଁ ଜଏନ୍ କରିନ। ବାର ବାର ମୁଁ କହୁଛି, ମୁଁ ଭିଡ଼ିଓର ଡେସ୍କ୍ରିପସନରେ ଟେଲିଗ୍ରାମ ଗ୍ରୁପର ଲିଙ୍କ ଦେଇଦେବି, because daily ବେସିସରେ ନୋଟ୍ସ ପ୍ରୋଭାଇଡ ବି କରୁଛି, ଟେଷ୍ଟ ଡିସ୍କସନ ବି କରାଉଛି। ଓକେ, ଡାଉଟ୍ କ୍ଲିୟରିଂ ବି ତା ଦେହରେ ହେଉଛି, ଭେରାଇଟି ଅଫ୍ କ୍ୱେଶ୍ଚିନ୍ସ କରାହେଉଛି, ଠିକ ଅଛି? ତମେମାନେ ଓଡ଼ିଆରେ କମ୍ଫର୍ଟେବଲ ଅଛ ତ ସେଥିରେ ଓଡ଼ିଆରେ ବି ଷ୍ଟୁଡେଣ୍ଟସ୍ କରୁଛନ୍ତି, ତମେମାନେ ହିନ୍ଦୀରେ କମ୍ଫର୍ଟେବଲ ଅଛ, ହିନ୍ଦୀରେ ବି ଷ୍ଟୁଡେଣ୍ଟସ୍ ତମମାନଙ୍କ କ୍ୱେରି କ୍ଲିୟର କରେଇଦେବେ, ଠିକ ଅଛି? Even I am also there କି ମୁଁ ତମମାନଙ୍କ କ୍ୱେରି ବି କ୍ଲିୟର କରିଦେବି। କିଛି ବି ନୋଟ୍ସ ବଗେରା ତୁମକୁ ରିକ୍ୱାୟାର୍ଡ ଅଛି ତ ତା ଦେହରେ ବି ଗ୍ରୁପରେ ତମମାନଙ୍କୁ ପ୍ରୋଭାଇଡ ହେଉଛି। କେବଳ ରିଜନିଂ ପାଇଁ ନୁହଁ, ଅଲ୍ ସବଜେକ୍ଟସ୍ ପାଇଁ ଟେଷ୍ଟ ଡିସ୍କସନ ମୋ ଟେଲିଗ୍ରାମ ଗ୍ରୁପରେ ହେଉଛି। ଓକେ, ଏଇ ଭିଡ଼ିଓର ଡେସ୍କ୍ରିପସନରେ ବି ମୁଁ ଲିଙ୍କ ତମମାନଙ୍କୁ ପ୍ରୋଭାଇଡ କରିଦେବି। ପ୍ଲିଜ ଗ୍ରୁପ ଜଏନ୍ ହେଇଯିବ ସମସ୍ତେ। ଆଉ ଯିଏ ବି ଫ୍ରେଣ୍ଡ ତମମାନଙ୍କର ଯେକୌଣସି ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କୁ କହିବ। ଓକେ, ସୋ ଯେଉଁମାନେ ବି ତୁମ ଫ୍ରେଣ୍ଡସ୍ ମାନେ ଷ୍ଟେଟ୍ ଲେଭେଲ ଏକ୍ଜାମ ପାଇଁ ବି ପ୍ରିପେୟାର କରୁଛନ୍ତି, ତାଙ୍କୁ ବି କୁହ କି ଗ୍ରୁପ ଜଏନ୍ କରିବେ, ଠିକ ଅଛି? Because state level exam ପାଇଁ ବି ମୁଁ ତମମାନଙ୍କର କ'ଣ କରିଛି, କ୍ୱେଶ୍ଚିନ୍ସ ତା ଦେହରେ କରଉଛି। ଆଣ୍ଡ ତମମାନଙ୍କ ଫ୍ରେଣ୍ଡ ଯେଉଁମାନେ ବି ଷ୍ଟେଟ୍ ଲେଭେଲ ୟା ଫିର୍ ଟିଚିଂ ବିଏଡ୍ ବଗେରା ପାଇଁ ପ୍ରିପେୟାର କରୁଛନ୍ତି, ତାଙ୍କୁ ବି କୁହ ଚ୍ୟାନେଲ ସବସ୍କ୍ରାଇବ କରିବେ, because ତମମାନଙ୍କର ଭିଡ଼ିଓ କ୍ଲାସେସ୍ ଓଡ଼ିଆରେ ବି ଷ୍ଟାର୍ଟ ହେଇଗଲା, ଠିକ ଅଛି? ଅଗେନ୍ ମୁଁ ରିପିଟ୍ କରିଦେଉଛି ତମମାନଙ୍କୁ, ଏ ପର୍ଟିକୁଲାର ଟପିକ୍ SSC ଆଉ ରେଲୱେ ଏକ୍ଜାମ ପାଇଁ ମୁଁ ହିନ୍ଦୀରେ ତମମାନଙ୍କୁ କରେଇବି, ଠିକ ଅଛି? କୌଣସି ଇସ୍ୟୁ ନାହିଁ, ତାର ତମମାନଙ୍କର ଡିଫରେଣ୍ଟ ରହିବ, ଠିକ ଅଛି? ମୁଁ ଡିଫରେଣ୍ଟ ତମମାନଙ୍କୁ କରେଇବି। ଓକେ, ତ ତେଣୁକରି ତମମାନେ କ'ଣ କରିବ, କୌଣସି ୱରିନେସ୍ ରଖନି। ଯେଉଁମାନେ ନନ୍ ଓଡ଼ିଆ, ମ୍ୟାମ୍ ଆମେ ଓଡ଼ିଆରେ ବୁଝିପାରୁନୁ, ତ ତମମାନଙ୍କ ପାଇଁ ଡିଫରେଣ୍ଟ ଭିଡ଼ିଓ ପୁଣି ଅପଲୋଡ ହବ ବା ସେଗୁଡ଼ାକ SSC railway exam ପାଇଁ ରହିବ, ତେଣୁକରି ସେ ପୁରା ଡିଫରେଣ୍ଟ କ୍ୱେଶ୍ଚିନ୍ସ ରହିବ ଆଣ୍ଡ ଡିଫରେଣ୍ଟ ପ୍ୟାଟର୍ନରେ ରହିବ, ଠିକ ଅଛି? କନସେପ୍ଟ ଅବଭିୟସଲି ସେମ୍, ତ କିଛି ଡିଫରେଣ୍ଟ ରହିବ ତା ଦେହରେ।
ଆଉ ତମମାନଙ୍କର କ୍ୱେଶ୍ଚିନ୍ସ ରହିଲା, ଆନ୍ସର ସିଓରଲି ଦେବ। ଯଦି ଭିଡ଼ିଓ ତମମାନଙ୍କୁ ପସନ୍ଦ ଆସିଲା, ପ୍ଲିଜ୍ ଲାଇକ୍ କରିବ, କମେଣ୍ଟ ଦେବାକୁ ତ ଜମା ବି ଭୁଲିବନି। Thank you so much. ତମମାନଙ୍କ ଏଫର୍ଟ ପାଇଁ ହିଁ 950 ସବସ୍କ୍ରାଇବର ଅଲରେଡ଼ି ହେଇଗଲେଣି। ଆଉ ଟିକିଏ ଏଫର୍ଟ, because 1000 ହେବା ପାଇଁ ଓନ୍ଲି 50 ସବସ୍କ୍ରାଇବର ବାକି ଅଛନ୍ତି। Okay, thank you so much. ଯଦି ଭିଡ଼ିଓ ପସନ୍ଦ ଆସିଲା, ପ୍ଲିଜ୍ ସେୟାର ସମସ୍ତଙ୍କ ସହିତ ନିଶ୍ଚୟ କରିବ। Thank you.